ସଂସଦ ଭିତରକୁ କାହିଁକି ସ୍ମୋକ୍ ଧରି ପଶିଥିଲେ ସନ୍ଦିଗ୍ଧ? ଧୂଆଁ ଛାଡ଼ିବା ପଛର ଅସଲ ଉଦ୍ଦେଶ୍ୟ କଣ? ସ୍ମୋକ୍ ଆଟାକ୍ ପ୍ରାୟୋଜିତ ଥିଲା କି? କେତେ କ୍ଷତିକାରକ ଏହି ଗ୍ୟାସ୍ ସ୍ପ୍ରେ? ସାମ୍ନାକୁ ଆସିଲା ଅସଲ କାରଣ। ସଂସଦରେ ଦୁଇ ସନ୍ଦିଗ୍ଧ କରିଥିବା କଲର ସ୍ମୋକ୍ ସ୍ପ୍ରେ ପଛର ରହସ୍ୟ କଣ? ଏହା କେତେ କ୍ଷତିକାରକ? ଏହି ସ୍ପ୍ରେ ହେଉଛି ଏକ ଅକ୍ସିଡାଇଜର। ପୋଟାସିୟମ ନାଇଟ୍ରେଟ୍‌ରୁ ଏହା ତିଆରି। ଏଥିରେ ଜୀବନ ପ୍ରତି କୌଣସି ବିପଦ ନଥାଏ, କିନ୍ତୁ କିଛି ସମୟ ପାଇଁ ଧୂଆଁଳିଆ ପରିବେଶ ସୃଷ୍ଟି କରି ଅଦୃଶ୍ୟ ହୋଇଯିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଯେଉଁ ଗ୍ୟାସ୍ ସ୍ପ୍ରେ ହୋଇଥିଲା ତାହାକୁ ନେଇ କୌଣସି ବିପଦ ନାହିଁ। ସେପଟେ ଗଣତନ୍ତ୍ର ମନ୍ଦିର ଭିତରକୁ ସନ୍ଦିଗ୍ଧଙ୍କ ପ୍ରବେଶ ନେଇ ଚାଲିଛି ପ୍ରବଳ ହଟ୍ଟଗୋଳ। ଗୃହରେ ଜୋରଦାର ହଙ୍ଗାମା ହୋଇଥିବା ବେଳେ 5 ଜଣଙ୍କ ଠାରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। କଣ ପାଇଁ କରିଥିଲେ ଆକ୍ରମଣ? କାହିଁକି କଲେ ଗ୍ୟାସ୍ ସ୍ପ୍ରେ? ସମସ୍ତଙ୍କ ମଧ୍ୟରେ କଣ ରହିଛି ସମ୍ପର୍କ? ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଗରେ ଗୋଟି ଗୋଟି କରି ବଖାଣିଛନ୍ତି ସମସ୍ତ ଅଭିଯୁକ୍ତ। ପୋଲିସର ସୂଚନା ଅନୁସାରେ 6 ଅଭିଯୁକ୍ତ ଦୀର୍ଘ 4 ବର୍ଷ ଧରି ଯୋଗାଯୋଗରେ ରହିଥିଲେ ଏବଂ ଘଟଣାର କିଛି ଦିନ ପୂର୍ବରୁ ଏହା ଚୂଡ଼ାନ୍ତ ରୂପରେଖ ନେଇଥିଲା। ସମସ୍ତ ଅଭିଯୁକ୍ତ ସୋସିଆଲ ମିଡିଆରେ ସମ୍ପର୍କରେ ଆସିଥିଲେ ଏବଂ ଆକ୍ରମଣ ପୂର୍ବ ଦିନ ପୁରା ଯୋଜନା ପ୍ରସ୍ତୁତ କରିଥିଲେ। ଅଭିଯୁକ୍ତମାନେ କହିଛନ୍ତି, ବେକାରୀ, କୃଷି ସମସ୍ୟା ଏବଂ ମଣିପୁର ହିଂସା ଭଳି ପ୍ରସଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୃହକୁ ପ୍ରବେଶ କରି ଗ୍ୟାସ୍ ସ୍ପ୍ରେ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବା ସହ ଆଲୋଚନା କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ପୋଲିସ କିନ୍ତୁ ଏମାନଙ୍କ ଉତ୍ତରରେ ସନ୍ତୁଷ୍ଟ ନାହିଁ। ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ସେମାନଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିପାରେ ପୋଲିସ। କିନ୍ତୁ ଗିରଫ ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ମୁଖ୍ୟ ଅଭିଯୁକ୍ତ ଲଳିତ ଝାଙ୍କ ପାଖରେ ରହିଛି, ଯାହାକୁ ନେଇ ପୋଲିସର ବଢ଼ିଛି ସନ୍ଦେହ। ତେବେ କିଏ ଏହି ଲଳିତ ଝା? ଘଟଣାର ମୁଖ୍ୟ ଅଭିଯୁକ୍ତ ଲଳିତ ଝା ଏବେ ଫେରାର ଅଛି। ଘଟଣା ସମୟରେ ଲଳିତ ସଂସଦ ପରିସରରେ ଉପସ୍ଥିତ ଥିଲେ। ପାଟିତୁଣ୍ଡ ଆରମ୍ଭ ହେବା ମାତ୍ରେ ସେବେଠାରୁ ଫେରାର ହୋଇଯାଇଥିଲେ। କୋଲକାତାର ଅନେକ ସାମାଜିକ କାର୍ଯ୍ୟକ୍ରମରେ ଲଳିତଙ୍କୁ ଦେଖିବାକୁ ମିଳେ। ପଶ୍ଚିମବଙ୍ଗରେ ଅନେକ ଏନ୍ଜିଓ ସହ ସେ ମଧ୍ୟ ଜଡ଼ିତ ଥିବା ପୋଲିସ ଜାଣିବାକୁ ପାଇଛି। ଲଳିତ ବାରମ୍ବାର ତାଙ୍କ ଫୋନ୍ ନମ୍ବର ବଦଳାଉଥିବା ମଧ୍ୟ ଜଣାପଡ଼ିଛି। ତେବେ ଏବେ ସୁଦ୍ଧା କୌଣସି ଆତଙ୍କବାଦୀ ସଂଗଠନ ସହ ଏମାନଙ୍କ ସମ୍ପୃକ୍ତି ଥିବା ନେଇ କୌଣସି ସୂଚନା ମିଳିନାହିଁ। ଏମାନେ ସମସ୍ତେ ଫେସବୁକ୍ରେ ଥିବା ଭଗତ ସିଂ ଫ୍ୟାନ୍ ପେଜ୍ର ସଦସ୍ୟ ରହିଛନ୍ତି। Bureau report, Odisha reporter.